ତାଙ୍କ ଫ୍ୟାମିଲି ମେମ୍ବର ସେ ଗୋଟେ ଗୋଟେ ମୁଢ଼ି 2 ମୁଠା, ଚୁଡ଼ା ଗୋଟେ ମୁଠା, ସେ କ'ଣ ତା ଦେହରେ ଖାଇବେ ସାର୍? ତାର ବ୍ରସ୍ ବିଡ଼ିଓ ଫୋନ୍ଟା କାହିଁ ଉଠାଉନାହାନ୍ତି? ମୁଁ ବିଡ଼ିଓ ଲଗେଇଥିଲି।
ପକେଟେ ଲେଖାଏଁ ବିସ୍କୁଟ ଦେଇଛନ୍ତି।
ଇଏ ମଟୁ, ଟିକେ ଚେୟାର ଉଠେଇ।
ବାବୁ, ଚେୟାରଟା ଆଣିବି।
ନା, ରନ୍ଧା ଖାଦ୍ୟ ଯୋଉଠି ତିଆରି ହେଉଛି, ମୁଁ ଯାଇଥିଲି ସେଠି, 100 ଲୋକଙ୍କ ପାଇଁ ଖାଇବା ହେଉଛି, ମୁଁ ଦେଖିକି ଆଇଲି। ନା ସାର୍, ଏବେ ଜଷ୍ଟ ପରିବା କଟା ହେଉଛି, ପାଣି ଫୁଟୁଛି, ଏ ପରିବା କଟା ହେଉଛି। ସିଏ ଆହୁରି ଧରି ନିଅନ୍ତୁ ଆହୁରି ଦେଢ଼ ଘଣ୍ଟାରୁ 2 ଘଣ୍ଟା। କିନ୍ତୁ ସେଟା ନୁହେଁ ସାର୍, ଯୋଉ ସକାଳ ମର୍ଣ୍ଣିଂ ସ୍ନାକ୍ସ ଯୋଉ ଜଳଖିଆ ଦେଇଛନ୍ତି, ଟିକେ କ୍ୱାଣ୍ଟିଟି ଟିକେ ଦିଅନ୍ତୁ, କୁହନ୍ତୁ କ୍ୱାଣ୍ଟିଟି ନିଜେ ଆସି ପିଓ ବୋଲିକି ଦିଅନ୍ତୁ।
କହୁଛନ୍ତି କି ଯଦି ଦରକାର ପଡ଼ିବ କହିବେ, ଆମେ ଆଉ
ଗୋଟେ ଗୋଟେ ବିସ୍କୁଟ, ଗୋଟେ ଗୋଟେ ବିସ୍କୁଟ ଦେଇଛନ୍ତି 6 ଜଣ ପରିବାରରେ, ଗୋଟେ ମୁଠା ଚୁଡ଼ା, ଗୋଟେ ମୁଠା ମୁଢ଼ି, କ'ଣ ଖାଇବେ? ମୁଁ ଅଛି, ତାଙ୍କର ଘରେ ଅଛି, ଡାକି ମୋ ଦେଖାଉଛନ୍ତି। ଆଉ ସାର୍, ଯୋଉ ମାଟି ଘର ଗୁଡ଼ା ଭାଙ୍ଗିଛି, ତାକୁ କ'ଣ ସହଯୋଗ କରିବ ଟିକେ ଦେଖନ୍ତୁ ଆମ ସରକାରଙ୍କ ତରଫରୁ ସାର୍। ନା, ଆପଣ ଶୁଣନ୍ତୁ, ଆପଣ ଦେଖନ୍ତୁ, ଖୋଲିଦେଲେ ଏଠି ବର୍ତ୍ତମାନ ଯୋଉ ପାଣି ଲୋକଙ୍କ ଘରେ ରାତିରେ ପଶିଲା, ତାର ରେସ୍ପନ୍ସିବିଲିଟି କିଏ ନେବ? ଆରେ ଭାଇ, ଡେଞ୍ଜର ଲେବୁଲ ତଳେ ବର୍ତ୍ତମାନ ସିନା ଅଛି। ବର୍ତ୍ତମାନ ଆପଣ ଯେଉଁ ଖୋଲିଦେଲେ, ଲୋକଙ୍କ ଘରେ ରାତିରେ ପାଣି ପଶିଲା, ଲୋକ ଗୁଡ଼ା ଏଠି କ'ଣ ହେଉଛନ୍ତି ଆପଣ ଦେଖିଛନ୍ତି ନା ଆସିକି ସିଚୁଏସନ୍ କ'ଣ ଏଠି? ଆପଣ ଯଦି କରିବେ ଜିନିଷଟା ଆପଣ ଜଣେଇବେନି, ସେଇ ଅନୁସାରେ ଆମେ ପ୍ରିକସନ୍ କ'ଣ ନେବ ଏଥର ଆମେ ନେବୁନୁ। ଆପଣ ରାତିରେ ଲୋକଙ୍କ ଘରେ ରାତି 2ଟା ବେଳେ ପାଣି ପଶିଲା, ଲୋକଟା କୁଆଡ଼େ ଯିବେ? ବର୍ତ୍ତମାନ ଅଧେ ଆମ ମୋ ନିର୍ବାଚନ ମଣ୍ଡଳ ଅଧେ ୱାର୍ଡ଼, ଅଧେ ପଞ୍ଚାୟତ ପାଣି ଘେରରେ ପୁରା। ଆପଣ ୟା ପରେ ଯେତେବେଳେ ବି କରିବେ, ଆପଣ ଡାଇରେକ୍ଟ ଏସଡିଓ ସହିତ ଟିକେ ପରାମର୍ଶ କରିବେ। ଗୋଟେ ଗୋଟେ ପ୍ୟାକେଟରେ 6 ଜଣ।